ଆଜି ଆକାବା ଜର୍ଡନରେ ମୁଁ ଗୋଟେ ମୋର ଲାଇଫର ବହୁତ ଇଣ୍ଟରେଷ୍ଟିଂ ଡାଇଭ୍ କଲି। ଗୋଟେ ଏୟାରକ୍ରାଫ୍ଟ, ପ୍ୟାସେଞ୍ଜର ଏୟାରକ୍ରାଫ୍ଟ ଟ୍ରାଇଷ୍ଟାର ଲକହିଡ୍ କମ୍ପାନୀର, ତାକୁ ତାର ସର୍ଭିସ ପରେ ଇଣ୍ଟେନସନାଲି ସିଙ୍କ କରିକିରି ଆର୍ଟିଫିସିଆଲ ରିଫ୍ ବନା ହେଇଛି। The aircraft lies between 18 to 28 meters. ମୁଁ ସେ ଏୟାରକ୍ରାଫ୍ଟ ଭିତରକୁ ଗଲି, ଯୋଉଠି ପ୍ୟାସେଞ୍ଜର ବସୁଥିଲେ, ପ୍ୟାସେଞ୍ଜର ସିଟ୍ସ, ସେଇ ସେକ୍ସନରେ ଡାଇଭ୍ କରିକିରି ଗଲି, କକପିଟ୍ ଦେଖିଲି ଆଉ ତାର ରିୟରରେ ତାର ଟର୍ବାଇନ୍ ଭିତରୁ ସ୍ୱିମ୍ କରିକିରି ମୁଁ ବାହାରିଲି। So it was a very very interesting experience. Around 94 feet depth ଥିଲା at the deepest section of the dive. ଆଉ the very fact that we are diving in an aircraft ଯୋଉଟା ତାର କାର୍ଯ୍ୟକାଳରେ 30-35 ହଜାର ଫିଟ୍ ଆକାଶରେ ଉଡୁଥିଲା, ଆଜି ସେଟା ସମୁଦ୍ରର ଗର୍ଭରେ ବୁଡ଼ିକିରି ଅଛି, ମାଛଙ୍କ ଘର ହେଇଛି, ମରିନ୍ ଅର୍ଗାନିଜମ ସେଠି ରହୁଛନ୍ତି। The very fact that I was diving in such an environment was thrilling. Aqaba ଜର୍ଡନର port city, but it is a very unique city because ତାର ଆର ସାଇଡରେ ଇସ୍ରାଏଲ ଅଛି। ତ Eilat city of Israel is just across the border. ଆଉ ମୁଁ ଏଠି ଆଇଲାତ ଦେଖିପାରୁଛି। Behind the light in the center in the horizon is Egypt, and far on the left is Saudi Arabia. So four countries you can see from some parts of Aqaba.